ଶୁଭ ସକାଳ, ନମସ୍କାର। ଆଜି ନଭେମ୍ବର ମାସ 25 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ IT eco ସିଷ୍ଟମକୁ ଆହୁରି ବିସ୍ତାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ Happy and Minds Global IT Development Centre ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନୂତନ କେନ୍ଦ୍ର ଭାରତର ପ୍ରଯୁକ୍ତି ଉତ୍ସ କେନ୍ଦ୍ର ଭାବରେ ଓଡ଼ିଶାର ସ୍ଥିତିକୁ ଆହୁରି ମଜବୁତ କରିବ। ଭାରତ ଏବଂ ଭାରତ ବାହାରେ ଥିବା ଗ୍ରାହକଙ୍କ ସେବା ପାଇଁ ଉଦ୍ଦିଷ୍ଟ ଏହି ଇନୋଭେସନ ସେଣ୍ଟରରେ 1000ରୁ ଅଧିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହା ବ୍ୟତୀତ ଆଗାମୀ ବର୍ଷମାନଙ୍କରେ ଓଡ଼ିଶା ପ୍ରତିଭାବାନ ଇଞ୍ଜିନିୟରମାନଙ୍କ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବ। ଏହି କେନ୍ଦ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ରାଜ୍ୟରେ ବଢ଼ିଲା ଶୀତ। 6ରୁ 10 ଡିଗ୍ରୀ ମଧ୍ୟରେ ଅଧିକାଂଶ ସହରର ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଝାଡ଼ରୁ ମିଳିବନି ତ୍ରାହି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକାଂଶ ଶୀତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେଉଥିବାରୁ ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ କମିଛି। ଫଳରେ ତାପମାତ୍ରା ତଳମୁହାଁ ହୋଇଛି। ସେହିପରି ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରଭାବ ପାଇଁ ଶୀତ ବଢ଼ିବ। କୋରାପୁଟ, କନ୍ଧମାଳ ସମେତ ସୁନ୍ଦରଗଡ଼ରେ ତାପମାତ୍ରା ଅହେତୁକ ଭାବରେ କମିବ। ମାଲକାନଗିରି ଲାଲ କରିଡରରୁ ଆନ୍ତରାଜ୍ୟ ବିମାନ ଉଡ଼ିବ। ଜୋରସୋରରେ ଚାଲିଛି କାମ। 5D initiative ଅଧୀନରେ କାମ ଚାଲିଛି। ଏନେଇ 5D ସଚିବ ଭିକେ ପାଣ୍ଡିଆନ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। 2024 ସୁଦ୍ଧା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ଖର୍ଚ୍ଚ ହେବ 55 କୋଟି ଟଙ୍କା। ବିମାନ ବନ୍ଦରର କାମ ମିଶନ ମୋଡରେ ସାରିବାକୁ ଚାଲିଛି କାମ। ବିମାନ ବନ୍ଦର ପାଇଁ ପ୍ରାୟ 234 ଏକର ଜମି ବାଣିଜ୍ୟ ଓ ପରିବହନ ବିଭାଗକୁ ରାଜସ୍ୱ ବିଭାଗ ହସ୍ତାନ୍ତର କରିଛି। କେନ୍ଦ୍ରାପଡ଼ା କାର୍ତ୍ତିକେଶ୍ୱର ଭସାଣି ବାଣ ବିସ୍ଫୋରଣ ଘଟଣାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କଲେ ଆଇଜି ନରସିଂହ ଭୋଳ। ରାସ୍ତା ଉପରେ କେଉଁ କାରଣରୁ ଏଭଳି ଘଟିଲା, ତାହାର ତଦନ୍ତ କରିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇଜି। ତେବେ ଏହା ସହ ଆହତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ବିଧାନସଭାରେ ଉପସ୍ଥାପିତ ହୋଇଛି 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଗୃହରେ ବଜେଟ୍ ଉପସ୍ଥାପନା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଚଳିତ ବର୍ଷ ପାଇଁ ବଜେଟରେ ମୋଟ 16,800 କୋଟିର ବ୍ୟୟ ବରାଦ କରାଯାଇଛି, ଯେଉଁଥିରୁ ପ୍ରଶାସନିକ ବ୍ୟୟ ନିମନ୍ତେ 4934 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ କାର୍ଯ୍ୟକ୍ରମ ପ୍ରାୟ 9200 କୋଟି ଟଙ୍କା ରହିଛି। ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଅନୁଷ୍ଠିତ ହୋଇଛି ଓଡ଼ିଶା ଦିବସ। ଦିଲ୍ଲୀ ଦେଖିଲା ଓଡ଼ିଶା କଳା ସଂସ୍କୃତିର ଝଲକ। ଏହା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କଲେ ଦିଲ୍ଲୀବାସୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଚଳିତ ମାସ 30 ତାରିଖରେ ଭୁବନେଶ୍ୱର ଜିଲ୍ଲା ଓ ଚୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ। ପ୍ରବର୍ତ୍ତନ ନିର୍ଦ୍ଦେଶ ଦେଇଥିବା ପ୍ରଡକ୍ସନ ପିଟିସନକୁ ଗ୍ରହଣ କଲେ କୋର୍ଟ। କୋର୍ଟରେ ହାଜର ହେବା ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଇଡି ଆବେଦନ କରିବ। କଳାହାଣ୍ଡି ଜିଲ୍ଲାରେ ଧାନ ଅମଳ ହେବାର ଦେଢ଼ ମାସରୁ ଅଧିକ ସମୟ ହୋଇସାରିଥିବା ବେଳେ ଆଜିଠାରୁ ମଣ୍ଡି ଆରମ୍ଭ ହେବାକୁ ଯାଉଛି। ଧର୍ମକୁ ଆଖିଠାର ସଦୃଶ ପ୍ରଥମେ ଗୋଟିଏ ମଣ୍ଡି ଆରମ୍ଭ ହେବାକୁ ଥିବାବେଳେ ଅନ୍ୟଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବ ବୋଲି ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ବଳକା ଚାଉଳ ରହିଥିବାରୁ ଏଯାଏ 42 ମିଲର୍ସ ଧାନ ନେବା ପାଇଁ ଚୁକ୍ତି କରିଛନ୍ତି। 13 ମାସ ହେଲା ଲୁହାପଥର ପରିବହନ ବନ୍ଦ, ସଙ୍କଟରେ ଟ୍ରକ୍ ମାଲିକ। ଟ୍ରକ୍ ଯୋଗେ କେନ୍ଦୁଝର ଜିଲ୍ଲାରୁ ଲୁହାପଥର ପରିବହନ ବନ୍ଦ। ଫଳରେ ଜିଲ୍ଲାର ଗାଁଠାରୁ ଆରମ୍ଭ କରି ସହର ସବୁଆଡ଼େ ରାସ୍ତା କଡ଼ରେ ମାଳମାଳ ଟ୍ରକ୍ ଛିଡ଼ା ହୋଇଛି। ଚକ ଗଡ଼ୁନଥିବାରୁ ମାଲିକଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। ଋଣ କରିଥିବା ମାଲିକମାନେ ମାସିକ କିସ୍ତି ଦେଇପାରୁନଥିବାରୁ ଫାଇନାନ୍ସ କମ୍ପାନୀକୁ ତାଗିଦ ଯୋଗୁଁ ସେମାନେ ମାନସିକ ଚାପରେ ରହୁଛନ୍ତି। କେନ୍ଦୁଝର ହରିଚନ୍ଦନପୁର ଗୁଣ୍ଡିଚା ଘାଗିର ସୌନ୍ଦର୍ଯ୍ୟକରଣ ପାଇଁ ଡିଏଫ୍ଓଙ୍କ ଅନୁଦାନ। ଆନନ୍ଦପୁର ବନ୍ୟପ୍ରାଣୀ ଡିଏଫ୍ଓ ଅଭୟ କୁମାର ଦଳାଇ ଗୁଣ୍ଡିଚା ଘାଗିର ସୌନ୍ଦର୍ଯ୍ୟକରଣ ପାଇଁ ପରିଦର୍ଶନ କରିଛନ୍ତି। ଗୁଣ୍ଡିଚା ଘାଗିରେ ଥିବା ପିଣ୍ଡି, ଘର ଆଦି କେଉଁ ବିଭାଗ କରିଥିଲା ତାହା ଅବଗତ ହେବା ସହ ଅଧିକ କ'ଣ ନିର୍ମାଣ କରାଗଲେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ତାହା ବୁଲି ଦେଖିଥିଲେ। ନଭେମ୍ବର ମାସରୁ ଫେବୃଆରୀ ପର୍ଯ୍ୟନ୍ତ ଗୁଣ୍ଡିଚା ଘାଗିରେ ବଣଭୋଜି ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକଙ୍କ ଭିଡ଼ ଜମିଥାଏ। ପର୍ଯ୍ୟଟକମାନେ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ବଣଭୋଜି ପାଇଁ ଗୁଣ୍ଡିଚା ଘାଗିକୁ ଆସିଥାନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓପିଡି ସେବାରେ ସମୟ ପରିବର୍ତ୍ତନ କରାଯାଇଛି। ଏଣିକି ହସ୍ପିଟାଲରେ ଦୈନିକ ରୋଗୀ ପାଇବେ ନିରନ୍ତର ଓପିଡି ସେବା। ଡିସେମ୍ବର 1 ତାରିଖରୁ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମିଳିବ ଓପିଡି ସେବା। ହସ୍ପିଟାଲରେ ପିଜିଆଇ ନିର୍ଦ୍ଦେଶିକା ଓ ହସ୍ପିଟାଲ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଡିଜିଟାଲ ନେଣଦେଣ ସୀମା ଉପରେ ଲାଗିଲା ଅଙ୍କୁଶ। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ କାରବାରକୁ ନେଇ ଚାହିଦା ବୃଦ୍ଧି ପାଇ ଚାଲିଥିବା ବେଳେ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଦୈନିକ ଡିଜିଟାଲ କାରବାର କ୍ଷେତ୍ରରେ ସୀମା ନିର୍ଦ୍ଧାରଣ କରାଯାଇ ଖୁବ୍ ଶୀଘ୍ର ଅଙ୍କୁଶ ଲଗାଯାଇପାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ବିଭିନ୍ନ ଡିଜିଟାଲ ଆପ୍ ଜରିଆରେ ଦୈନିକ କାରବାର ସଂଖ୍ୟାରେ କୌଣସି କଟକଣା ନାହିଁ। କିନ୍ତୁ ଏହା ଉପରେ ନିୟନ୍ତ୍ରଣ ରଖିବାକୁ National Payment Corporation of India ଭାରତୀୟ ରିଜର୍ଭ ବ୍ୟାଙ୍କ ସହ ଆଲୋଚନା ଆରମ୍ଭ କରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଦୈନିକ ଡିଜିଟାଲ କାରବାରର ସଂଖ୍ୟା ଉପରେ ଅଙ୍କୁଶ ଲାଗୁ କରାଯାଇପାରେ ବୋଲି କହିଛନ୍ତି। ଗତ 16 ତାରିଖରେ ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘର ଏକ 50 ଜଣିଆ ପ୍ରତିନିଧି ଦଳ ସଭାପତି ପ୍ରଭାତ ମହାନ୍ତିଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଉପରେ ଫଳପ୍ରଦ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ଯୁକ୍ତିଯୁକ୍ତ ଓ ଏହା ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିନିଧି ମଣ୍ଡଳୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 23 ତାରିଖରେ କେନ୍ଦୁପତ୍ର କର୍ମଚାରୀ ଓ ଶ୍ରମିକମାନଙ୍କ ପାଇଁ ଯଥାକ୍ରମେ 1500 ଟଙ୍କା, 1000 ଟଙ୍କାର ବୋନସ୍ ପ୍ରଦାନ, ଅବସର ନେଇଥିବା ସର୍କଲ ଚେକର ଓ ବାଇଣ୍ଡିଂ ଚେକରଙ୍କ ଗ୍ରାଚୁଇଟିକୁ 15 ଦିନକୁ ବୃଦ୍ଧି, ସମସ୍ତ କର୍ମଚାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା, କର୍ମଚାରୀଙ୍କ ପିଲାମାନଙ୍କୁ ବୃତ୍ତି ଇତ୍ୟାଦି ଦାବି ପୂରଣ କରିଛନ୍ତି। ୟୁଏଇ ସରକାର ଭିସାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଠାକାର ସରକାର ୟୁଏଇ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ନିୟମ କଡ଼ାକଡ଼ି କରିଛନ୍ତି। ଯେଉଁ ଯାତ୍ରୀଙ୍କ ଭାରତୀୟ ପାସପୋର୍ଟରେ ସିଙ୍ଗିଲ ନାଁ ରହିଥିବ, ସେମାନଙ୍କୁ ୟୁଏଇକୁ କିମ୍ବା ୟୁଏଇରୁ ଉଡ଼ାଣ ପାଇଁ ଅନୁମତି ମିଳିବ ନାହିଁ। ପର୍ଯ୍ୟଟନଠାରୁ ଆରମ୍ଭ କରି ଯେକୌଣସି ଭିସା ଥିଲେ ମଧ୍ୟ ସିଙ୍ଗିଲ ନାମଧାରୀମାନେ ୟୁଏଇରେ ପ୍ରବେଶ କରିପାରିବେ ନାହିଁ। ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ଦମନକୁ ଜିଲ୍ଲା ସ୍ତରରେ ପ୍ରଦର୍ଶନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଦମନ ଦେଖିବେ। ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଏହି ଚିଠିରେ କୁହାଯାଇଛି। ଜାନୁଆରୀ 13ରୁ ହକି ବିଶ୍ୱକପ୍। ଏବେଠାରୁ ଅନଲାଇନରେ ଟିକେଟ୍ ପାଇବେ କ୍ରୀଡ଼ାପ୍ରେମୀ। ହକି ବିଶ୍ୱକପ୍ ପାଇଁ ମିଳିବ ଟିକେଟ୍। ଅନଲାଇନରେ ଟିକେଟ୍ ପାଇପାରିବେ କ୍ରୀଡ଼ାପ୍ରେମୀ। ଜଣେ ବ୍ୟକ୍ତି କେବଳ ଦୁଇଟି ଟିକେଟ୍ କିଣିପାରିବେ। ମହେନ୍ଦ୍ର କୁମାର ବଢ଼େଇ ବିଜେଡି ମୁଖପାତ୍ର ନିଯୁକ୍ତ। ମହେନ୍ଦ୍ରଙ୍କୁ ଦଳ ପକ୍ଷରୁ ନୂତନ ଦାୟିତ୍ୱ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ। କିଛିଦିନ ତଳେ ମହେନ୍ଦ୍ର ବଢ଼େଇ ଓଏସ୍ଏ ପଦବୀକୁ ଭିଆର୍ଏସ୍ ନେଇ ବିଭାଗରେ ଯୋଗ ଦେଇଥିଲେ। ଦଳ ପାଇଁ କାର୍ଯ୍ୟ କରିବେ ବୋଲି ସେ ଚାକିରି ଛାଡ଼ିଥିଲେ। ବର୍ତ୍ତମାନ ପଦମପୁର ନିର୍ବାଚନ ପ୍ରଚାରରେ ନିୟୋଜିତ ଅଛନ୍ତି ମହେନ୍ଦ୍ର କୁମାର ବଢ଼େଇ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବହିରାଙ୍କ ପାଇଁ ଗାଁ ଗାଁକୁ ବୁଲି ଭୋଟ ମାଗୁଛନ୍ତି ମହେନ୍ଦ୍ର। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।